ସେଇଥିପାଇଁ ମୁଁ ତମକୁ ଜିଦ୍ କରି ମଥା ମୋଡ଼ି ଆଣିବା ପାଇଁ କହିଲି।
ହଉ, ହେଲା ହେଲା ହେଲା, ତୋ ଇଚ୍ଛା ତ ପୂରଣ ହେଇଗଲା। ଚାଲ ଚାଲ, ଘରକୁ ଯିବା। କଣ ହେଲା?
ଘରକୁ ଯିବା ଯେ, ଏତେ ବ୍ୟସ୍ତ କାଇଁ ହଉଛ ଯେ?
ଆଉ?
ଏଇ ଦେଖିଲ, ଏତେ ଦିନ ପରେ ଏତେ ସୁନ୍ଦର ବର୍ଷା। ଏ ମୋର ଭାରି ଇଚ୍ଛା ହଉଛି ବର୍ଷାରେ ଭିଜିବା ପାଇଁ।
କାଇଁ, ମନେ ପଡିଗଲା କି?
କଣ?
ଆମ ବାହାଘରର ସେଇ ଚତୁର୍ଥୀ ରାତି କଥା। ଚାଳ ଘର ଭିତରେ ବର ଆଉ କନ୍ୟା, ଖଟର ଗୋଟେ ପଟେ ତୁ ବସିଥାଉ ଆଉ ଗୋଟେ ମୁଁ ବସିଥାଏ, ମଝି ଫାଙ୍କ ଦେଇ ଠପ ଠପ କିନା ପାଣି ପଡୁଥାଏ।
ଆଉ ମୁଁ ବି ଚୁପ୍, ତମେ ବି ଚୁପ୍। ଆଉ ସେତିକି ବେଳେ ତମ ଜେଜେମା ଡାକ ଛାଡି କହିଲେ,
ଆରେ ଏ ରତନା, ଘର ଭିତରେ ପାଣି ପଡୁଛି କି? ଛତା ଦେବି କି? ଏ ସେଦିନର କଥା ମନେ ଅଛି ନା?